ଆସୁଛି ମହାବିପଦ, ବୁଡ଼ିଯିବ ଗାଁ, ମାଡ଼ି ଆସୁଛି ଭୟଙ୍କର ରୂପେ ପାଣି। ଦର୍ଶକ ବନ୍ଧୁ, ବଢୁଛି ଜଳସ୍ତର, ଏପଟେ ଲୋକଙ୍କ ମନରେ ବଢୁଛି ଭୟ। ସେପଟେ ବୁଡ଼ି ଗଲାଣି ଅଧାରୁ ଅଧିକ ଗାଁ। ଦର୍ଶକ ବନ୍ଧୁ, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଶହ ଶହ ଲୋକେ। ପାଣିରେ ବୁଡ଼ି ସବୁ ଚାଲିଯିବେ। ଦର୍ଶକ ବନ୍ଧୁ, ପାଣି ଏତେ ଭୟଙ୍କର ରୂପେ ଆସିଲାଣି, ଅଧାରୁ ଅଧିକ ଗାଁ ବୁଡ଼ିଗଲାଣି। ସେପଟେ ନଦୀର ଜଳସ୍ତର ବଢୁଥିବା ବେଳେ ଏବେ ଘର ମୁଣ୍ଡରେ ପାଣି। ମାଡ଼ି ଆସୁଛି ଭୟଙ୍କର ପାଣି, ବଢୁଛି ଜଳସ୍ତର, ଏପଟେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଶହ ଶହ ଲୋକେ। ଜଳବନ୍ଦୀରେ ରହିଛି ଓଡ଼ିଶା। କେତେବେଳେ କେଉଁ ଅଘଟଣ ଘଟିଯିବ ତାହା କେହି କିଛି କହିପାରିବେ ନାହିଁ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ଚାହୁଁ ଚାହୁଁ ନଦୀର ଗର୍ଭରେ ମିଶିଯିବ ପୁରା ଗାଁ।
ଦିଟା ଚାଲିଗଲେ, ପୁରା ଲାଇଭ୍ ଭିତରେ ଅଛି ଦି ଜଣ।
ଦର୍ଶକ ବନ୍ଧୁ, ବଢୁଛି ଜଳକା ନଦୀର ଜଳସ୍ତର। ନଦୀର ମଥାନୀଠାରେ ସତର୍କ ସଂକେତ 6 ମିଟର ରହିଥିବା ବେଳେ ସକାଳ 11ଟା ସୁଦ୍ଧା ଜଳସ୍ତର ଭୟଙ୍କର ରୂପେ ବୃଦ୍ଧି ପାଇଛି। ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ବଢୁଛି ଜଳସ୍ତର। ଗତ 2 ଦିନ ଧରି ବସ୍ତା ସମେତ ନଦୀର ଉପରମୁଣ୍ଡରେ ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ପ୍ରଭୃତି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା। ଆଉ ବର୍ଷା କାରଣରୁ ବଢ଼ିଥିଲା ଜଳସ୍ତର। ଆଉ ଏ ଲଗାଣ ବର୍ଷା ପାଇଁ ଜଳବନ୍ଦୀ ହୋଇ ଅଛନ୍ତି ଗ୍ରାମବାସୀ। ଆଉ ନଦୀରେ ଜଳସ୍ତର ବଢୁଥିବା ବେଳେ ଗ୍ରାମବାସୀଙ୍କ ମନରେ ରହିଛି କୋକୁଆ ଭୟ। ଦର୍ଶକ ବନ୍ଧୁ, ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଯଦି ବନ୍ୟା ହୁଏ, ତାହେଲେ ବସ୍ତା ବ୍ଲକର 10 ପଞ୍ଚାୟତ ଆଖି ସାମ୍ନାରେ ଭାସିଯିବ। ଆଉ ଏହି ବନ୍ୟାରେ ପ୍ରଭାବିତ ହେବେ ହଜାର ହଜାର ଗାଁ ଲୋକେ। ଦର୍ଶକ ବନ୍ଧୁ, ଚାହୁଁ ଚାହୁଁ ପାଣିର ଗର୍ଭକୁ ଚାଲିଯିବ ପୁରା ଗାଁ ସହ ଗ୍ରାମବାସୀ। ଏପଟେ ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ରହିଥିବାରୁ ଭୟଭୀତ ଅଛନ୍ତି ନଦୀକୂଳିଆ ଲୋକେ। ସେପଟେ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଆଉ ଯେଉଁଥିପାଇଁ କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।